ମନୁଷ୍ୟ ନିଜେ ହିଁ ନିଜ କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତାର କୌଣସି ବର୍ତ୍ତମାନ ଅଛି ନା ଭବିଷ୍ୟତ। ସବୁବେଳେ ଲୁଣ ଭଳି ହେବାକୁ ଚେଷ୍ଟା କର, ଯେପରି କେହି ତୁମର ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ତୁମର ଅନୁପସ୍ଥିତି ସବୁ କାର୍ଯ୍ୟରେ ଅନୁଭବ କରିବେ। କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାହିଁକି ନା ଏକ କ୍ଷୁଦ୍ର ଛିଦ୍ର ପୁରା ଜାହାଜକୁ ବୁଡ଼େଇ ଦେଇଥାଏ। ଶୁଖିଲା ଗଛରେ ଯେତେବେଳେ ନିଆଁ ଲାଗେ, ସମଗ୍ର ଜଙ୍ଗଲକୁ ଜାଳିଦିଏ। ଠିକ୍ ସେମିତି ଗୋଟିଏ ପରିବାରରେ ଜନ୍ମ ହୋଇଥିବା ଗୋଟିଏ ଖରାପ ପୁତ୍ର ମଧ୍ୟ। ଯେମିତି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଯାଏ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ କିନ୍ତୁ ମନର ଶକ୍ତିରେ ଶକ୍ତିଶାଳୀ ଥାଏ, ତାକୁ ଦୁନିଆରେ କୌଣସି ଶକ୍ତି ହରାଇ ପାରିବନି। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ହୋଇପାରେ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦିଏ। ସାଙ୍ଗରେ ରହି ଯିଏ ଛଳ କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ଆଉ ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତାଠାରୁ ବଳି ମିତ୍ର କେହି ନାହିଁ। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ତାକୁ ସଫା କରିଦିଅ, ଯାହା କାରଣରୁ ଜୀବନରେ ଲୁହ ଆସୁଛି। ଯେତେ ବଡ଼ ଆଘାତ ହେଲେ ବି ସମୟ ସ୍ରୋତରେ ସବୁ ପୁରୁଣା ହୋଇଯାଏ। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ, ତାହା ସବୁଦିନ ରହିଥାଏ। ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ ଜୀବନରେ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆଶା ଏମିତି ଏକ ଜିନିଷ ଯାହା ବିନା ମଣିଷ ବଞ୍ଚିପାରିନଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ଏକ ସାରସ ପକ୍ଷୀ ପରି ସଚେତନ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ତାଙ୍କ ସ୍ଥାନ, ସମୟ ଏବଂ ନିଜ କାର୍ଯ୍ୟ କରିବାର କ୍ଷମତାକୁ ବୁଝିବା ଉଚିତ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ।